ଇନରହ୍ବିଲ୍ କ୍ଲବ ଅଫ୍ ପୁରୀ ପକ୍ଷରୁ ରଜ ଉତ୍ସବ ସୋମବାର ଦିନ ସ୍ଥାନୀୟ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଆନନ୍ଦ ଓ ଉଲ୍ଲାସର ବାତାବରଣରେ ଆୟୋଜିତ ହୋଇଯାଇଛି। କ୍ଲବର ସଭାନେତ୍ରୀ ସରିତା ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ସମ୍ପାଦିକା ବବି ପ୍ରତିହାରୀ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ଏହି ଅବସରରେ ରଜ ଦୋଳି, ରଜ ପାନ, ମେହେନ୍ଦି ଓ ରଜ ପୋଡ଼ପିଠା ସମେତ ବିଭିନ୍ନ ପ୍ରକାରର କ୍ରୀଡ଼ା କୌତୁକ ଓ ପିଠା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। କ୍ଲବର ତିନି ଜଣ ପ୍ରାକ୍ତନ ସଭାନେତ୍ରୀ ପ୍ରତିମା ପତି, କବିତା ପାତ୍ର ଓ ସଂଘମିତ୍ରା ଦାସ ପିଠା ପ୍ରତିଯୋଗିତାର ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। 10 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଶ୍ରେଷ୍ଠ ବିବେଚିତ ହୋଇଥିବା ପ୍ରାକ୍ତନ ସଭାନେତ୍ରୀ ଅନିତା ଦାସଙ୍କୁ ଏବଂ ନାଚ ଗୀତରେ ଶ୍ରେଷ୍ଠତା ପ୍ରତିପାଦନ କରିଥିବା ଇନରହ୍ବିଲ୍ ପରିବାରର ତିନି ଜଣ ବାଳିକାଙ୍କୁ ରଜରାଣୀ ଭାବେ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ କ୍ଲବର ସଂଖ୍ୟାଧିକ ସଦସ୍ୟ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। 2 ବର୍ଷ ଧରି କ୍ରମାଗତ ଭାବରେ କ୍ଲବର ସଭାନେତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିବା ସରିତା ମିଶ୍ରଙ୍କୁ ସଦସ୍ୟଗଣ ଉଚ୍ଚ ପ୍ରଶଂସା କରି ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସମସ୍ତଙ୍କୁ ସପରିବାର ପ୍ରୀତିଭୋଜନରେ ଆପ୍ୟାୟିତ କରାଯାଇଥିଲା।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ।